ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା ପ୍ରଦାନ ଦାବି କରି ଆଜି ରାୟଗଡ଼ା ଜିଲ୍ଲା ଧନ୍ଦାମୂଳକ ଶିକ୍ଷା ମଙ୍ଗଳ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସଂଘର ଶତାଧିକ ସଦସ୍ୟ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ଏକ ସଂକ୍ରାନ୍ତରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ 2016 ମସିହାରୁ 49ଟି ବିଦ୍ୟାଳୟରେ ପ୍ରାୟ 97 ଜଣକୁ ଧନ୍ଦାମୂଳକ ଭାବରେ ସରକାରଙ୍କ ପକ୍ଷରୁ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ତେବେ ଦୀର୍ଘ 9 ବର୍ଷ ହେବ ଚାକିରି କରିବା ପରେ ମଧ୍ୟ ସେମାନଙ୍କୁ ନିୟମିତ କରାଯାଇ ନାହିଁ। ଅନ୍ୟପଟେ ନିଯୁକ୍ତିର ସ୍ଥାୟିତ୍ୱ ମଧ୍ୟ ସରକାର ଏଯାଏଁ ନିର୍ଦ୍ଧାରଣ କରିନାହାନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏସବୁ ସମସ୍ୟାରେ ମାନସିକତା ଭାରସାମ୍ୟ ହରାଇ ଗତ 2 ଦିନ ପୂର୍ବେ ପଡ଼ୋଶୀ ଗଜପତି ଜିଲ୍ଲାର ଜଣେ ଧନ୍ଦାମୂଳକ ଶିକ୍ଷକ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ତେବେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପୁନରାବୃତ୍ତି ନ ଘଟୁ ବୋଲି ସଂଘ ଦାବି କରିଛି। ଏ ସଂକ୍ରାନ୍ତରେ ଜିଲ୍ଲା ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।